ପିପିଲିର ପୂର୍ବତନ ବିଧାୟକ ତଥା କଂଗ୍ରେସ ଦଳର ଟାଣୁଆ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କ ପରଲୋକ। କିଛିଦିନ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେଉଥିଲେ। ଆଜି ସକାଳେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। 1995ରୁ 2000 ମସିହା ପର୍ଯ୍ୟନ୍ତ ସେ କଂଗ୍ରେସ ଦଳରୁ ପିପିଲିର ବିଧାୟକ ଥିଲେ। 1984ରୁ 1989 ଯାଏଁ ପିପିଲି ବ୍ଲକ ଅଧ୍ୟକ୍ଷ ଥିଲେ। କଂଗ୍ରେସ ଦଳର ଜଣେ ଟାଣୁଆ ନେତା ଭାବେ ସେ ପରିଚିତ ଥିଲେ। ତାଙ୍କ ପୁତ୍ର ପ୍ରିୟବ୍ରତ ସାମନ୍ତରାୟ ଏବେ ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗର ସଦସ୍ୟ ଅଛନ୍ତି। ଶ୍ରୀ ସାମନ୍ତରାୟଙ୍କ ପରଲୋକରେ ପିପିଲିରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପରଲୋକରେ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଗଭୀର ଶୋକ ବ୍ୟକ୍ତ କରିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ପାର୍ଥିବ ଶରୀରକୁ ପ୍ରଥମେ ବିଧାନସଭା ପରିସରକୁ ଅଣାଯାଇଥିଲା। ବିଧାନସଭା ସଚିବ, ବିଧାୟକ, ପୂର୍ବତନ ବିଧାୟକମାନେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନିଜ ଜନ୍ମମାଟି ମାଧିପୁରକୁ ନିଆଯାଇ ସାଧାରଣ ଲୋକଙ୍କ ଶେଷ ଦର୍ଶନ ପାଇଁ ରଖାଯିବ। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଦୁଃଖଦର ଘଟଣା, ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଘଟଣା। ଯୁଧିଷ୍ଠିର ସାମନ୍ତରାୟ ବାବୁ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ସିଏ ମଧ୍ୟ ଯେତେବେଳେ ବିଧାୟକ ଥିଲେ, ବହୁତ ଡେଭଲପମେଣ୍ଟ ୱାର୍କ ହେଇଛି। ଆଜିକା ଦିନରେ ଆମ ଡେଲାଙ୍ଗ ପିପିଲି ପାଇଁ ବହୁତ ବଡ଼ କ୍ଷତି ହେଇଛି। ଏଇ ତାଙ୍କର ଅକାଳ ବିୟୋଗରେ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କର ପରିବାର ସମସ୍ତ ସଦସ୍ୟଙ୍କୁ ଟିକେ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ଆମର ସବୁ ବନ୍ଧୁବାନ୍ଧବ ଆସିଛନ୍ତି, ଟିକେ ସମୟ ଲାଗିବ, ଆସିଲେ ନିଷ୍ପତ୍ତି ନେବୁ କୋଉଠିକି ଇଏ କରିବୁ। ତାଙ୍କର ବହୁତ ଶୁଭେଚ୍ଛୁ ଅଛନ୍ତି। ଆଜି ପିପିଲି ଡେଲାଙ୍ଗ କାନ୍ଦୁଛି ତାଙ୍କ ବିନା, ତାଙ୍କର ବଡ଼ ପରିବାରକୁ ଛାଡ଼ି ସେ ଆଜି ଚାଲିଗଲେ।
ସେ ସଦାସର୍ବଦା କହୁଥାନ୍ତି, ତମେ କିଏ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି। କିନ୍ତୁ ଭାଇ ଏମିତି ଚାଲିଯିବ ଆମେ କେବେ କଳ୍ପନା ମଧ୍ୟ କରିନୁ। ଶେଷକୃତ୍ୟ ନେଇ ଗାଁକୁ ଯିବେ, ସ୍ୱର୍ଗଦ୍ୱାରକୁ ନେବା ପାଇଁ ଇଏ ରହିଛି।